Hello friends, good morning. Kalyani Senapatra Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଆପଣମାନେ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମ ଡେଲି ଲାଇଫ୍ରେ କିଚେନ୍ରେ ଆମେ ବହୁତ କିଛି ଜିନିଷ ୟୁଜ୍ କରୁଛେ, ଯେମିତିକି ଭେଜିଟେବୁଲ୍ କାଟିଲା ବେଳେ ତା'ର ଚୋପା, ପିଆଜ, ରସୁଣ, ଅଦା, ଏକୌଣସିର ଚୋପା ଆମେ ସାଧାରଣତଃ ଜିନିଷ ୟୁଜ୍ କରିସାରିଲା ପରେ ଚୋପା ଗୁଡ଼ିକୁ ଫୋପାଡ଼ି ଦେଉଛେ ବା ଫିଙ୍ଗି ଦିଅନ୍ତେ। ତ ତା'ର କେମିତି କ'ଣ ୟୁଟିଲାଇଜ୍ ହେବା, ତା'ର କେମିତି କ'ଣ ଆମେ ବେନିଫିଟ୍ ପାଇବା, ଏଇଟା ଆମେ ସମସ୍ତେ ଜାଣିନଥାନ୍ତି। ମୁଁ ବି ଜାଣିନଥିଲି। ଆଉ ମୁଁ ଯେତେବେଳେ ସେ ଜିନିଷର ୟୁଟିଲାଇଜ୍ କରିବା ଜାଣିଲି, ତା ଦେହରୁ ବେନିଫିଟ୍ ପାଇବା, କେଉଁ ଜିନିଷରୁ କ'ଣଟା ବେନିଫିଟ୍ ମିଳିଲା ଏଇଟା ଜାଣିଲି, ତ ମୁଁ ଭାବିଲି ପ୍ରଥମେ ଆପଣମାନଙ୍କ ସହିତ ସେୟାର କରିନେବି, କାରଣ ଆମ ଗୃହିଣୀମାନଙ୍କ ପାଇଁ ଏସବୁ ଜାଣିବା ନିହାତି ଦରକାର। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ହେଉଛି ରସୁଣ ଚୋପା ଉପରେ। ରସୁଣକୁ ଆମେ ମସଲା ଭାବେ ଘରେ ୟୁଜ୍ କରନ୍ତି। ତ ତାକୁ ମସଲା ଭାବେ ୟୁଜ୍ କରିସାରିଲା ପରେ ତା ଚୋପାକୁ ନେଇକି ଫୋପାଡ଼ି ଦିଅନ୍ତି, କିନ୍ତୁ ଆମେ ଜାଣିଛେ କି ତା ଚୋପାରୁ କେତେ ସାରା ବେନିଫିଟ୍ ଆମେ ପାଉଛେ? ତ ଆପଣମାନେ ଯଦି ଭିଡ଼ିଓଟିକୁ ନ ଦେଖିବେ, ବିଲିଭ୍ ବି କରିପାରିବେନି ଏତେ ଉପକାରୀ ଆମର ରସୁଣ ଚୋପା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିନେବା ଭିଡ଼ିଓକୁ।
ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଠି ପ୍ଲେଟ୍ରେ କିଛି ରସୁଣ କାଢ଼ି ନେଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, କିଛି ପାଖୁଡ଼ା ରସୁଣ ଅଛି, କିଛି ଗୋଟା ରସୁଣ ବି ଅଛି। ତ ଆମେ ଯେମିତି ଫ୍ରିଜ୍ରେ ରସୁଣକୁ ଚୋପା ଛଡ଼େଇକିରି, ଗୋଟା ରସୁଣ ହେଉ କି ପାଖୁଡ଼ା ରସୁଣ ହେଉ, ଯେମିତିକି ଚୋପା ଛଡ଼େଇ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକିରି ୟୁଜ୍ କରିପାରୁଛେ, ଆମେ ଚାହିଁଲେ ବି ତା ଚୋପାକୁ ମଧ୍ୟ ସେମିତି ଛଡ଼େଇକିରି ଡବାରେ ରଖିକିରି ଫ୍ରିଜ୍ରେ ଆମେ ୟୁଜ୍ କରିପାରିବା। ତ ଏଠି ଦେଖନ୍ତୁ, ମୁଁ ରସୁଣରୁ ସବୁ ଚୋପା ବାହାର କରି ନେଇଛି। ଆଉ ଆକୁ ଏବେ ଯେକୌଣସି କଟନ୍ କପଡ଼ା ହେଉ କିମ୍ବା ରୁମାଲ ହେଉ, ଟାଉଲ୍ ହେଉ, ତ ଯାହା ବି ହେଉ, ଛୋଟ କପଡ଼ା ହେଇଥିବ, ତା ଭିତରେ ସବୁ ଚୋପାକୁ ଦେଇକିରି ଆମେ ଗୋଟେ ଭଲ ଗଣ୍ଠୁଲିଟିଏ ପ୍ରସ୍ତୁତ କରିବା। ତ ଦୁଇ ସାଇଡ଼ରୁ ବାନ୍ଧିକିରି ଗୋଟେ ଛୋଟ ଗଣ୍ଠୁଲିଟିଏ ପ୍ରସ୍ତୁତ କରିବା। ତ ୟାକୁ କରିସାରିଲା ପରେ ଆମକୁ ଯଦି ଥଣ୍ଡା ହେଉଛି ଯାହାକୁ କି ଘରେ ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି, ନାକ ଚୋକ୍ ହେଇଯାଉଛି ଆଉ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଶୋଇଲା ବେଳେ, ତ ଏଇ ପୁଡ଼ିଆଟା ସେମାନଙ୍କ ପାଇଁ ବହୁତ କାମ ଦେବ। ତାକୁ ଏମିତି ବାନ୍ଧିକିରି ଆମେ 4-5 ଦିନ ୟୁଜ୍ କରିପାରିବା, ନଚେତ୍ ଆମେ 2 ଦିନରେ ଥରେ ଫ୍ରେଶ୍ ରସୁଣର ଚୋପା ପୂରେଇକିରି ୟୁଜ୍ କରିପାରିବା।
ତ ଏମିତି ଗୋଟେ ଗଣ୍ଠିଲି କରିକିରି କ'ଣ କରିବା ନା, ଆମେ ଶୋଇଲା ବେଳେ ତକିଆ ତଳେ ତାକୁ ଦେଇଦେବା ଆଉ ଫୁଲ୍ ନାଇଟ୍ ଆ ଉପରେ ଶୋଇବା। ଯେଉଁମାନଙ୍କୁ ଥଣ୍ଡା ହେଉଥିବ ବେସିକାଲି, ତ ସେମାନେ ଯେଉଁ ନାକ ଚୋକ୍ ହେଇଯାଉଥିବ, ଥଣ୍ଡା ସବୁବେଳେ ରହୁଥିବ, ତ ସେମାନଙ୍କୁ ଆମର ଯେମିତି ଅଛି ସାଇନୋସାଇଟ୍ ଆଉ ମାଇଗ୍ରେନ୍ ଯେଉଁ ରୋଗ ଅଛି, ଥଣ୍ଡା ଜନିତ ରୋଗ, ତ ଏମିତି ଆଉ ତାଙ୍କର ହେବନି। ତ ସେଇଟା ପୁରା ଭଲ ହେଇଯିବ ତାଙ୍କର, କାହିଁକିନା ରସୁଣଟା ପ୍ରି ହିଟ୍ କରିବ ବଡ଼ିକି, ସେଇ ସ୍ମେଲଟା ଯିବ ଆଉ ରସୁଣ ସ୍ମେଲଟା, ତ ଆଉ ଥଣ୍ଡା ତାଙ୍କୁ ଏତେ ହେବନି, ନାକ ଫାକ ଚୋକ୍ ହେବନି। ତ ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ ଟ୍ରାଏ କରିବେ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ଟିପ୍ସ ବିଷୟରେ। ସେକେଣ୍ଡ ଟିପ୍ସରେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଦେଇଛି ବା ତାୱା ବସେଇ ଦେଇଛି। ତ ସେଇ ସେମ୍ ପ୍ରୋସେସ୍ରେ ରସୁଣ ଚୋପାର ଗୋଟେ ଗଣ୍ଠୁଲି ପ୍ରସ୍ତୁତ କରିଛି ଆଉ ତାକୁ ଏବେ ଗ୍ୟାସ୍ ଉପରେ ଥିବା ତାୱାରେ ଅଳ୍ପ ଟିକେ ଟିକେ ସେକି ଦେଉଛି। ତ ଟିକେ ଉଷୁମ ହେବା ପରେ ଆମ ପୁଟୁଳିଟି, ଯଦି ଥଣ୍ଡାରୁ ଆମର ପ୍ରାୟତଃ ସବୁ ଜାଗାରେ ଟିକେ ଟିକେ ପେନ୍ ହେଇଥାଏ, ଯେମିତିକି ଆମର ଆଣ୍ଠୁ ହେଉ, ହାତ କହୁଣି ହେଉ, ବେଳେବେଳେ ବେକ ବି ହେଉ, ତ ଭାରି ଭାରି ଲାଗେ, ଏମିତି ବିନ୍ଧା ବିନ୍ଧି ଲାଗେ, ତ ସେଇ ଜାଗାରେ ଆମେ କ'ଣ କରିବା ନା, ଏଇ ରସୁଣ ପୁଟୁଳିକୁ ଦେଇକିରି ଟିକେ ସେକି ନେବା। ସେକି ନେବା ଫଳରେ ଆମକୁ ବହୁତ ଆରାମ ଲାଗିବ ଆଉ ବିନ୍ଧା ବିନ୍ଧି ଲାଗୁଥିଲେ ବି ଆମର କମିଯିବ। ତ ଏବେ ଚାଲନ୍ତୁ ଜାଣିନେବା ଆମର ଥାର୍ଡ଼ ଟିପ୍ସରେ। ଥାର୍ଡ଼ ଟିପ୍ସରେ ମୁଁ କିଛି ଥଣ୍ଡା ପାଣି ନେଇଛି ଆଉ ସେଇ ଥଣ୍ଡା ପାଣିରେ ରସୁଣ ଚୋପାକୁ 10ରୁ 15 ମିନିଟ୍ ଆମେ ଭିଜେଇକିରି ଛାଡ଼ିଦେବା। ଭିଜିଗଲା ପରେ ଚୋପାଟା ଟିକେ ଆମର ସଫ୍ଟ ହେଇଯାଇଥିବ ଆଉ ପେଷ୍ଟ ବନେଇବାକୁ ବି ଇଜି ହେବ। ତ ମୁଁ ଏଠି ସବୁ ଚୋପାକୁ ଗୋଟେ ମିକ୍ସି ଜାର୍ରେ ନେଇ ନେଉଛି ଗୋଟେ ପେଷ୍ଟ ବନେଇବା ପାଇଁ। ତ ୟାର ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ସାରିଲା ପରେ ତ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି କ'ଣ ଆମେ ୟୁଜ୍ କରିବା। ତ ଏଠି ଦେଖନ୍ତୁ, ମୋର ପେଷ୍ଟ ରେଡ଼ି ହେଇଯାଇଛି ଆଉ ମୁଁ ଏଠି ଗୋଟେ ଚା ଛଣା ସାହାଯ୍ୟରେ ସବୁ ପେଷ୍ଟ ବାହାର କରି ନେଉଛି। ଆପଣ ଚାହିଁଲେ ହାତରେ ବି ୟାକୁ ପ୍ରେସ୍ କରିକିରି ଆ ଭିତରୁ ସବୁ ଜୁସ୍ ଗୁଡ଼ାକ ବାହାର କରିପାରିବେ। ତ ମୁଁ ଗୋଟେ ସ୍ପୁନ୍ ବି ନେଉଛି, ତାକୁ ପ୍ରେସ୍ କରିକିରି ଟିକେ, ତ ଯାହା ବି ତା ଦେହରେ ଜୁସ୍ ଅଛି, ତ ସବୁ ଗୁଡ଼ାକ ଆମେ ବାହାର କରିଦେବା। ତ ମୁଁ ଆ ଦେହରୁ ସବୁଯାକ ରସ ଗୁଡ଼ାକ କାଢ଼ି ନେଇଛି ଆଉ ଆମର ଯେତିକି ପରିମାଣରେ ରସ ନେଇଥିବା, ତ ସେଇ ଅନୁପାତରେ ଲେମ୍ବୁ ବି ଆଡ଼୍ କରିବା।
ତ ଯେହେତୁ ଏଠୁ ମୋର ରସର ପରିମାଣଟା ଟିକେ କମ୍ ଅଛି, ତ ମୁଁ ଏଠି ଚେନ୍ନାଇ ଲେମ୍ବୁ ନେଇଛି। ତ ତା ସହିତ ଲେମ୍ବୁ ରସକୁ ମିଶାଇ ଦେବା। ଆଉ ମିଶାଇ ସାରିଲା ପରେ ଆମର ଯେତେବେଳେ ମୁଣ୍ଡରେ ଉକୁଣି ହେଉଛି କିମ୍ବା ମୁଣ୍ଡ କୁଣ୍ଡେଇ ହେଉଛି ବାରମ୍ବାର, ଆଉ ମୁଣ୍ଡରୁ ସ୍ମେଲ୍ ଆସୁଛି, ଚୁଟି ଝଡ଼ୁଛି, ବିଭିନ୍ନ ପ୍ରକାର ଚୁଟି ସମସ୍ୟା ବା ମୁଣ୍ଡ ସମସ୍ୟା ପାଇଁ ଆମେ ୟାକୁ ସପ୍ତାହରେ 2 ଥର ଶିରା ଶିରା କରି ଚୁଟିରେ ଲଗାଇ ପାରିବା ଆଉ ତାପରେ ୱାଶ୍ କରିପାରିବା। କିମ୍ବା ଆମ ମୁହଁରେ ଯଦି ବ୍ରଣ ହେଉଛି, ବ୍ରଣ ଗଲା ପରେ ଯେକୌଣସି କଳା ଦାଗ ପ୍ରାୟତଃ ମୁହଁରେ ରହିଯାଏ ଆଉ ସେ ସ୍ପଟ୍ଟା ବହୁତ ଅସୁନ୍ଦର ଦେଖାଯାଏ, ବହୁତ ଦିନ ପର୍ଯ୍ୟନ୍ତ ମୁହଁରେ ଥାଏ, ତ ତାକୁ ଆମେ ୟାକୁ ଲଗେଇକିରି ତାକୁ ଆମେ ରିମୁଭ୍ କରିପାରିବା। ତ ସେଥିପାଇଁ ୟାକୁ ମୁଁ ଗୋଟେ ଛୋଟ କାଚ ଜାର୍ରେ ଭରିକିରି ଫ୍ରିଜ୍ରେ ରଖିଦେଉଛି। ୟାକୁ ସପ୍ତାହକୁ 2-3 ଥର ଲଗେଇ ଆମେ ଆରାମରେ ୟୁଜ୍ କରିପାରିବା। ଏଇଟା ଜମା ବି ନଷ୍ଟ ହେବନି ଫ୍ରିଜ୍ରେ ରଖିଲେ, ଆଉ ଏଇଟା ଭଲ ବି କାମ ଦେବ। ତ ଆପଣମାନେ ଥରେ ନିହାତି ୟାକୁ ଟ୍ରାଏ କରନ୍ତୁ। ତ ଟିପ୍ସ ନମ୍ବର 4, ଗ୍ୟାସ୍ ଉପରେ ମୁଁ ଗୋଟେ ଜାଗାରେ ଏଠି କିଛି ପାଣି ନେଇଛି ଆଉ ସେ ପାଣିରେ ରସୁଣ ଚୋପାକୁ ଆଡ଼୍ କରୁଛି। ତ ଆକୁ ଆମେ ଭଲସେ ଫୁଟିବାକୁ ଛାଡ଼ିଦେବା। 15ରୁ 20 ମିନିଟ୍ ପୁରା ଫୁଟିଲା ପରେ ଯେତେବେଳେ ରସୁଣ ଚୋପାଟା ପାଣି ସହିତ ପୁରା ଆଡ଼୍ ହେଇଯିବ, ତ ତା'ର ପାଣିର ଗୋଟେ କଲର୍ ପଳେଇ ଆସିବ। ତ ନିହାତି କଲର୍ ଚେଞ୍ଜ ହେଇଗଲା ପରେ ଆମେ ଜାଣିବା ଯେ ଆମର ପୁରା ପାଣିଟା ବ୍ୟବହାର ଉପଯୋଗୀ ହେଲା। ତ ସେଥିପରେ ଆମେ କ'ଣ କରିବା ନା, କିଛି ସମୟ ତାକୁ ପୁଣି ଘୋଡ଼େଇକିରି ଛାଡ଼ିଦେବା। ତ ଦେଖିବେ ତା ଦେହରୁ ଯେଉଁ ଧୂଆଁଟା ବାହାରୁଛି। ଆଉ ଆମକୁ ଯେତେବେଳେ ଥଣ୍ଡା ହେଇଥାଏ, ସେତେବେଳେ ନାକରୁ ପାଣି ଗଡ଼େ, ଆଖିରୁ ମୁଣ୍ଡ ବିନ୍ଧେ। ତ ଆମେ ଉପରେ କିଛି ଟାୱଲ୍ କଭର୍ କରିକିରି ତ ଏଇ ଧୂଆଁଟାକୁ ନାକ ସାହାଯ୍ୟରେ ଭିତରକୁ ନେବା। ନେବା ଦ୍ୱାରା ଆମ ଆଖିରୁ, ନାକରୁ ଯାହା ବି ମୁଣ୍ଡରେ କିଛି ଥଣ୍ଡାରୁ ପାଣି ଥିବ, ସବୁ ବାହାରି ଆସିବ ଆଉ ଆମକୁ ରିଲାକ୍ସ ଫିଲ୍ ହେବ। ତ ଚାଲନ୍ତୁ ଏବେ ଜାଣିବା ଟିପ୍ସ ନମ୍ବର 5। ତ ଫ୍ରେଣ୍ଡସ୍, ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ରସୁଣ ଚୋପାକୁ ସିଝେଇକିରି ତା ପାଣିକୁ ରଖିଛି। ଆଉ ପାଣିକୁ ବେଶୀ ଗରମ ନୁହଁ, ଟିକେ ନଖ ଉଷୁମ ହେବା ଭଳି ତାକୁ ଛାଣିକିରି ଆମେ ଗୋଟେ ଗ୍ଲାସ୍ରେ ରଖିବା। ଆଉ ତା ସହିତ ଆମେ ଆଡ଼୍ କରିବା ଗୋଟେ ଚାମଚ ମହୁ। ତ ଆପଣମାନେ କିଣା ମହୁ ଚାହିଁଲେ ୟୁଜ୍ କରିପାରିବେ, ନଚେତ୍ ଘରୋଇ ମହୁ ବି ୟୁଜ୍ କରିପାରିବେ। ତ ମୋ ପାଖରେ ଯେହେତୁ ଘରୋଇ ମହୁ ଷ୍ଟୋର୍ ଥିଲା, ତ ମୁଁ ତା ଦେହରୁ ଗୋଟେ ସ୍ପୁନ୍ ମହୁ ଆଡ଼୍ କରିଛି। ତ ୟାକୁ ଭଲସେ ଗୋଳେଇକିରି ଟିକେ ନଖ ଉଷୁମ ଥିବାବେଳେ ତ ଆମେ ୟାକୁ ପିଇପାରିବା, ନଚେତ୍ ଆ ସହିତ ଅଳ୍ପ ଟିକେ ଲୁଣ ଆଡ଼୍ କରିକିରି ଆମେ ଗଗଲିଂ ବି କରିପାରିବା। ଏମିତି କରିବା ଦ୍ୱାରା ଆମ ତଣ୍ଟି ଯଦି ଥଣ୍ଡାରୁ ଦରଜ ହେଉଥାଏ, ପ୍ରାୟ ଟାଇମ୍ରେ ଆମେ ଛିପ ବି ଢୋକିପାରେନା, କିଛି ଜିନିଷ ଖାଇଲେ ଆମକୁ ସେଇଟା ପେନ୍ ଲାଗେ, କଷ୍ଟ ଲାଗେ। ତ ଏହା କରିବା ଦ୍ୱାରା କ'ଣ ହୁଏ ନା, ଆମକୁ ସେଇଟା ବହୁତ ରିଲାକ୍ସ ଲାଗେ ଆଉ ବେଟର୍ ଫିଲ୍ ହୁଏ। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଆମେ ରସୁଣ ଚୋପାରୁ କ'ଣ ବେନିଫିଟ୍ ପାଇବା, ଆସନ୍ତୁ ଜାଣିବା। ତ ସେଇ ସେମ୍ ପ୍ରୋସେସ୍ରେ ରସୁଣ ଚୋପାକୁ ବଏଲ୍ କରିକିରି ଏଠି ମୁଁ ପାଣିକୁ ଗୋଟେ ଛନି ସାହାଯ୍ୟରେ ଛାଣି ଦେଉଛି ଆଉ ଚୋପାକୁ ବାହାର କରିନେବି। ଆଉ ସେଇ ପାଣିରେ ଯେତିକି ପାଣି ନେଇଥିବି, ସେଇ ପାଣିରେ ହଳଦୀ ପାଉଡ଼ର ଆଡ଼୍ କରିବା। ତ ୟାକୁ ଆଡ଼୍ କରିକିରି ଯେକୌଣସି ପ୍ଲାଷ୍ଟିକ୍ ବଟଲରେ ଆମେ ଷ୍ଟୋର୍ କରି ୟୁଜ୍ କରିପାରିବା। ଆମର ବାଡ଼ି ବଗିଚାରେ ଯେଉଁ ଫୁଲ ଗଛ ଲଗାଉଛେ ବା ଯେକୌଣସି ଗଛ ବି ହେଉ, ଦେଖିଥିବେ ତା ପତ୍ର ସବୁ ଜାଲି ଜାଲି ହେଇଯାଇଥିବ, ନଚେତ୍ ପୋକ କାଟି ଦେଇଥିବ। ତ ଆକୁ ସପ୍ତାହରେ ଥରେ ଦୁଇଥର ସ୍ପ୍ରେ କରିବା ଦ୍ୱାରା ଜମା ପୋକ ହେବେନି ନା ପତ୍ର ବି ଜାଲି ଜାଲି ହେବନି, ଗଛ ଏକଦମ ହୃଷ୍ଟପୁଷ୍ଟ ହେବ।
ତ ସାଧାରଣତଃ ଆମେ ଦେଖୁ କ'ଣ ନା ଯେତେବେଳେ ମାନେ ସନ୍ଧ୍ୟା ହେଇଯାଏ, ତ ସନ୍ଧ୍ୟା ସମୟରେ ଯେତେବେଳେ କବାଟ ଝରକା ଟିକେ ଖୋଲା ଥାଏ, ତ ବାହାରୁ ସବୁ ପୋକ ଆସି ଟିକେ ଟିକେ ଲାଇଟ୍ ପାଖରେ ବସନ୍ତି, ଖାଇବାରେ ହଉ ଘରକୁ, ଯାହାଫଳରେ କି ପୋକ ଆସନ୍ତି। ତ ଏମିତି କିଛି ଜିନିଷ ଆମେ ପ୍ରିପାରେସନ୍ କରିବା ଯେଉଁଥିରେ କି ପୋକ ଆଉ ଘରକୁ ଜମା ବି ଆସିବେନି। ତ ଚାଲନ୍ତୁ ଦେଖିନେବା ପ୍ରୋସେସଟା। ତ ଆମେ କ'ଣ କରିବା ନା, ଏମିତି ଗୋଟେ ଜାଗାରେ କିଛି ରସୁଣ ଚୋପାକୁ ନେବା, ଏମିତି ଆଡ଼୍ କରିବା କିଛି ତେଜପତ୍ର। ତ ମୁଁ ଏଠି ତାକୁ ଛିଣ୍ଡେଇ ଦେଇଛି ତେଜପତ୍ରକୁ। ତ ତାପରେ ଆମେ ତା ଦେହରେ ନିଆଁ ଲଗେଇଦେବା ଆଉ ତାର ଗୋଟେ ଧୂଆଁ ପ୍ରସ୍ତୁତ କରିବା।
ତ ଏବେ ଆମର ଧୂଆଁ ରେଡ଼ି ହେଇଗଲା। ଆକୁ ଆମେ ଯେକୌଣସି ଜାଗାରେ ଥୋଇଦେବା ବା ସବୁ ଘରେ ଏମିତି ବୁଲେଇଦେବା ଟିକେ। ତ ଦେଖିବେ, ଖରା ଦିନ ହେଉ କି ବର୍ଷା ଦିନ ହେଉ କି ଶୀତ ଦିନ ହେଉ, ବାହାରର ପୋକ ଆଉ ଘର ଭିତରକୁ ଜମା ବି ଆସିବେନି, ପୁରା ସେଫ୍ଟିରେ ଆମେ ରହିବା।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦେବେ। ଆଉ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।